ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। All India Reserve Bank Worker Employees Association long live, long live, long।
Trade union ପକ୍ଷରୁ ଭାରତ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଛନ୍ତି ରିଜର୍ଭ ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନ ଏବଂ ଯାହାର ଫଳ ଚିତ୍ର ସ୍ୱରୂପ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହିଥିବା ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ରହିଛୁ, ଯୋଉଠି ଆଜି ବ୍ୟାଙ୍କ ବନ୍ଦ ରହିଛି, କାରଣ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ 12 ଦଫା ଦାବିକୁ ନେଇ ଡାକରା ଦିଆଯାଇଛି ଭାରତ ବନ୍ଦର, ସେଇ ଭାରତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ରିଜର୍ଭ ବ୍ୟାଙ୍କର ଏମ୍ପ୍ଲୟି ଆସୋସିଏସନ ଏବଂ ୱାର୍କର ଆସୋସିଏସନ। ଆପଣ ଦେଖିପାରୁଥିବେ ଏକା ସାଙ୍ଗରେ ବ୍ୟାଙ୍କର ଏମ୍ପ୍ଲୟି ଏବଂ ୱାର୍କର୍ସ ମାନେ ଏକା ସାଙ୍ଗରେ ରହିଛନ୍ତି। ଅନ୍ୟପଟେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଏମ୍ପ୍ଲୟି ମାନେ ଯେଉଁମାନେ ରହିଛନ୍ତି ସେମାନେ ମୋରାଲ ସପୋର୍ଟ ଦେବା ପାଇଁ ମଧ୍ୟ ଏଠାରେ ରହିଛନ୍ତି, କାରଣ ୱାର୍କର୍ସ ମାନେ ଏଠାରେ ଷ୍ଟ୍ରାଇକ୍ କରିଛନ୍ତି ଏବଂ ଏମ୍ପ୍ଲୟି ମାନେ ମଧ୍ୟ ବ୍ୟାଙ୍କ ବାହାରେ ଅପେକ୍ଷା କରି ରହିଛନ୍ତି। ଭାରତ ବନ୍ଦକୁ ସେମାନେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛନ୍ତି। ନାରାବାଜି ଏଠାରେ ଜୋରଦାରରେ ଚାଲିଛି, ସରକାର ବିରୋଧୀ ନାରାବାଜି ଚାଲିଛି ଏବଂ ଶ୍ରମିକମାନଙ୍କର ଯେଉଁ ଦାବିକୁ ନେଇ ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ଭାରତ ବନ୍ଦର ଡାକରା ଦିଆଯାଇଛି ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଆମ ସହିତ ରହିଛନ୍ତି ରିଜର୍ଭ ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନର ସିଧାସଳଖ ସଭାପତି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି ରିଜର୍ଭ ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନ ଏବଂ ୱାର୍କର ଆସୋସିଏସନ। କ'ଣ ସମର୍ଥନ ଆପଣମାନେ କରୁଛନ୍ତି?
ଆମେ ସାରା ଭାରତବର୍ଷରେ ଏ ଯେଉଁ ଧର୍ମଘଟ ଚାଲିଛି, ଇଏ ଶ୍ରମଜୀବୀ ଜନତାର ଧର୍ମଘଟ, କର୍ମଜୀବୀ ଜନତାର ଧର୍ମଘଟ। ଛାତ୍ର, ଯୁବକ, ମହିଳା, କୃଷକ, କର୍ମଚାରୀ, ଶ୍ରମିକ, ଶିକ୍ଷକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏ ଆଗରୁ ହେଇଛି, କିନ୍ତୁ ଏଥରର ଯେଉଁ ଆନ୍ଦୋଳନ, ସର୍ବଭାରତୀୟ ଆନ୍ଦୋଳନ, ଏହାର ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ, ଏହାର ସ୍ୱତନ୍ତ୍ର ତାତ୍ପର୍ଯ୍ୟ ଅଛି। ଏତେ ଦିନ ଧରିକି, ଗତ 6 ବର୍ଷ ଧରିକି କେନ୍ଦ୍ର ସରକାର କ୍ଷମତାରେ ରହିଲେଣି। ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ବେକାର ଯୁବକମାନଙ୍କ ହାତକୁ କାମ ଦେବେ ବର୍ଷକୁ 2 କୋଟି, 6 ବର୍ଷ ଭିତରେ ମାତ୍ର 4 ଲକ୍ଷ ଦେଇଛନ୍ତି। ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। କହିଥିଲେ ସବକା ସାଥ, ସବକା ବିକାଶ, ସବକା ଆସ୍ଥା, ସମସ୍ତଙ୍କ ବିଶ୍ୱାସ ନେବେ ବୋଲି, ସେଟା ହେଉନାହିଁ। ଦେଶ ଭିତରେ ଯେଉଁ ପ୍ରକାର ନୀତି ସେମାନେ ଅନୁକରଣ କରୁଛନ୍ତି, ଅନୁସରଣ କରୁଛନ୍ତି, ଛାତ୍ର ଉପରେ ମାଡ଼, ଶିକ୍ଷାନୁଷ୍ଠାନ ଉପରେ ମାଡ଼, ଯୁବକ ଉପରେ ମାଡ଼, ବେକାରୀ ବଢ଼ି ବଢ଼ି ଚାଲିଛି, ଦରଦାମ ନିୟନ୍ତ୍ରଣ ହେଉନାହିଁ ଏବଂ ଯେଉଁମାନେ ରାଷ୍ଟ୍ରାୟତ୍ତ ସଂସ୍ଥା, ଯେଉଁମାନେ ସବୁ PSU, public sector undertaking both central and state ଏବଂ ପବ୍ଲିକ୍ ସେକ୍ଟର ବ୍ୟାଙ୍କସ୍, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁ ସବୁ ରହିଛି ତାକୁ ଘରୋଇକରଣ କରୁଛନ୍ତି। ଏପରିକି ନବରତ୍ନ ସଂଗଠନ ସବୁ ନାଲକୋ, NTPC, BSNL ଏମାନଙ୍କୁ ସବୁ ଘରୋଇକରଣ କରିବା ଚକ୍କରରେ ଅଛନ୍ତି, ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। BSNLର ଜାନୁଆରୀ 31 ତାରିଖ ଦିନ 79,000 ଲୋକଙ୍କୁ ସର୍ବଭାରତୀୟ ସ୍ତରରେ ଜବରଦସ୍ତ VRS କହୁଛନ୍ତି ସେମାନେ, ଭଲଣ୍ଟାରୀ ରିଟାୟାରମେଣ୍ଟ ସ୍କିମ୍ ନୁହଁ, କମ୍ପଲସରି ରିଟାୟାରମେଣ୍ଟ ସ୍କିମ୍ CRS କରିକି ପଠାଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣମାନେ? ସର୍ବଭାରତୀୟ ସ୍ତରରେ ଆଜି ବନ୍ଦ ଡାକରା ଦିଆଯାଇଛି, ଆପଣଙ୍କର ୱାର୍କର୍ସ ଆସୋସିଏସନ ହଉ, ଏମ୍ପ୍ଲୟି ଆସୋସିଏସନ, ଆମେ ଦେଖିପାରୁଛୁ ବାହାରେ ମଧ୍ୟ ମୋରାଲ ସପୋର୍ଟ ଆପଣମାନଙ୍କୁ ଦିଆଯାଉଛି, ଅଫିସର୍ସ ମାନେ ରହିଛନ୍ତି, ଯେହେତୁ ସେମାନେ ଧର୍ମଘଟରେ ସାମିଲ ହୋଇପାରିବେ ନାହିଁ। ଅନେକ ଦାବି ତ ଆପଣମାନଙ୍କର ରହିଛି, ତେବେ କ'ଣ ଏବେ ଚାହୁଁଛନ୍ତି?
ଆମର ଦାବି ହେଉଛି All India Reserve Bank Employees Association, All India Reserve Bank Workers Federation, ଆମର ସର୍ବଭାରତୀୟ ସଂଗଠନ, ତାର ନେତୃତ୍ୱ ତରଫରୁ ଦାବି କରାହେଇଛି ରିଜର୍ଭ ବ୍ୟାଙ୍କର ଯେଉଁ ଅଟୋନୋମି ଅଛି, ସ୍ୱାୟତ୍ତତା ଅଛି, ତା ଉପରେ ହସ୍ତକ୍ଷେପ ବନ୍ଦ କରନ୍ତୁ। ଯେମିତି ଆମେ ଜାଣିଛନ୍ତି 1,76,000 କୋଟି ଟଙ୍କା ରିଜର୍ଭ ବ୍ୟାଙ୍କ ପ୍ରତିବର୍ଷ ଦେଉଛି, ତାର ସରପ୍ଲସ୍ ଫଣ୍ଡରୁ 60,000 କୋଟି ଟଙ୍କା, 66,000 କୋଟି ଟଙ୍କା, 70,000 କୋଟି ଟଙ୍କା ସ୍ଥଳ ବିଶେଷରେ ଦେଉଛି, ପ୍ରତିବର୍ଷ ଦିଆହେଉଛି। ଯେମିତି ଲାଭ ନବରତ୍ନ କମ୍ପାନୀ ଗୁଡ଼ିକ ପ୍ରତିବର୍ଷ ଲାଭ ଦେଉଛନ୍ତି ସରକାରଙ୍କୁ, ସରକାରଙ୍କ ବଜେଟ୍ ସେମିତି ତିଆରି ହେଉଛି। କିନ୍ତୁ ଜବରଦସ୍ତ 1,76,000 କୋଟି ଟଙ୍କା ନେଇଛନ୍ତି ରିଜର୍ଭ ବ୍ୟାଙ୍କରୁ। ରିଜର୍ଭ ବ୍ୟାଙ୍କର ସ୍ୱାୟତ୍ତତାକୁ ହସ୍ତକ୍ଷେପ କରୁଛନ୍ତି, ତାକୁ ଟର୍ନ ଡାଉନ୍ କରୁଛନ୍ତି। ଆମର ଯେଉଁ ପେନସନ୍, ଯେଉଁ ସୋସିଆଲ ସିକ୍ୟୁରିଟି, ତାକୁ ଟର୍ନ ଡାଉନ୍ କରୁଛନ୍ତି।
ଆପଣ ବିରୋଧ କରୁଛନ୍ତି ତାକୁ?
ଆମେ ବିରୋଧ କରୁଛୁ, ଆମେ ବିରୋଧ କରୁଛୁ। ଆମର ସୋସିଆଲ ସିକ୍ୟୁରିଟି ଆମେ ଦାବି କରୁଛୁ।
ନିଶ୍ଚୟ ରୂପେ ସୋଶାଲ ସିକ୍ୟୁରିଟି ଦାବି କରୁଛନ୍ତି। ବଡ଼ କଥା ହେଉଛି ଯେ ଆପଣମାନେ ଆଜି ଯେତେବେଳେ ଓହ୍ଲାଇଛନ୍ତି ଆନ୍ଦୋଳନକୁ, ବ୍ୟାଙ୍କର ନେଣଦେଣ କାରବାର ଉପରେ ନିଶ୍ଚୟ ରୂପେ ପ୍ରଭାବ ପଡ଼ିବ। ଲସ୍ ଯୋଉ ହେବ ତାକୁ ବହିବ କି?
ଲସ୍ ଯେଉଁ ଭରିବ ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ। ଆପଣ ଦେଖନ୍ତୁ, ଆଜି ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ 10ଟା ଟ୍ରେଡ୍ ୟୁନିୟନ ରାସ୍ତାକୁ ଓହ୍ଲେଇଛନ୍ତି, ଇଏ କାହା ସ୍ୱାର୍ଥରେ? ଏଥିରେ ଆପଣମାନଙ୍କର ବି ସ୍ୱାର୍ଥ ଅଛି, ଜନସାଧାରଣଙ୍କର ସ୍ୱାର୍ଥ ଅଛି। ଆପଣମାନେ ଦେଖୁଥିବେ ଏବେ ଲକ୍ଷ ଲକ୍ଷ ଲୋକ ଆଜି ଯେଉଁ ରାସ୍ତାକୁ ଓହ୍ଲେଇଛନ୍ତି, ତାଙ୍କର ଯେଉଁ କ୍ଷତି ହେବ, ଗଭର୍ଣ୍ଣମେଣ୍ଟର ଯେଉଁ କ୍ଷତି ହେବ, ସେଥିପାଇଁ କେନ୍ଦ୍ର ସରକାର ହିଁ ଦାୟୀ ରହିବେ। ସେଥିପାଇଁ ଜନସାଧାରଣଙ୍କର ଯେଉଁ ଆପଣମାନେ ଦେଖନ୍ତୁ, ପିଆଜ ଦର 150 ଥିଲା, କମି କମି ଯେତେବେଳେ 160 ଟଙ୍କାକୁ ଆସିଛି, ବର୍ତ୍ତମାନ ଆଳୁ ଦର 40 ଟଙ୍କାରେ ପହଞ୍ଚିଲାଣି, 35ରୁ 40 ଟଙ୍କା।
ବଡ଼ କଥା ହେଉଛି, ଯେତେବେଳେ ଆଜି ବ୍ୟାଙ୍କ ବନ୍ଦ ରହୁଛି, ଆପଣଙ୍କ ପାଖକୁ ନିଶ୍ଚୟ ଆସିବାକୁ ଚାହିଁବି, ଯେହେତୁ ବ୍ୟାଙ୍କ ଆଜି ବନ୍ଦ ରହୁଛି, କୋଟି କୋଟି ଟଙ୍କାର ଲସ୍ ହେବ। ଗୋଟେ ଦିନରେ କେତେ କୋଟି ଟଙ୍କା ଲସ୍ ହେବ?
ସେଇଟା ତ ଆକଳନ କରିହେବନି, କିନ୍ତୁ ତା ପାଇଁ କେନ୍ଦ୍ର ସରକାର କିମ୍ବା ବ୍ୟାଙ୍କର କର୍ତ୍ତୃପକ୍ଷ ଆଗରୁ ସଚେତନ ହେବା କଥା। ତାଙ୍କୁ ଆଗରୁ ଦିଆହେଲାଣି, ନୋଟିସ୍ ଦିଆହେଲାଣି। ଗତ 6 ମାସ 8 ମାସ ଧରିକି ଆମେ ଆନ୍ଦୋଳନ କରି ଆସୁଥିଲୁ। ଜୁନ୍ରୁ ଆମେ ଆନ୍ଦୋଳନ କରି ଆସୁଛୁ। ଏଠି 42,000ରୁ ଷ୍ଟାଫ୍ ଷ୍ଟ୍ରେଙ୍ଗଥ ଏବେ 14,000 ପହଞ୍ଚିଛି ରିଜର୍ଭ ବ୍ୟାଙ୍କରେ।
ରିଜର୍ଭ ବ୍ୟାଙ୍କ।
ଆହୁରି ବି କମି କମି ଚାଲିବ। ରିଟାୟାରମେଣ୍ଟ ଚାଲିଛି, କିନ୍ତୁ ନିଯୁକ୍ତି ନାହିଁ। ୟା ପାଇଁ ସରକାରଙ୍କୁ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବହୁତ ଆଗରୁ ଆମେ ସଚେତନ କରାଇଲୁଣି, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି କରୁନାହାନ୍ତି। ତେଣୁ ଯେହେତୁ ଆମେ ସର୍ବ ଅଲ୍ ଇଣ୍ଡିଆରେ ଷ୍ଟ୍ରାଇକ୍ ଚାଲିଛି, ଆମେ ତାଙ୍କ ସହ ସାମିଲ ହେଇଛୁ। ଆମର ନିଜସ୍ୱ ଦାବି ଅଛି, ଜନସାଧାରଣଙ୍କର ଦାବି ଅଛି, ଆମେ ସମସ୍ତଙ୍କୁ ନେଇକି ଆମେ ଷ୍ଟ୍ରାଇକ୍ କରୁଛୁ।
ଆଜି ଏଇ ଷ୍ଟ୍ରାଇକ୍ ଆପଣମାନଙ୍କୁ ଲାଗୁନି, ଯେଉଁ ଷ୍ଟ୍ରାଇକ୍ ଫଳରେ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ବ୍ୟାଙ୍କରେ କାରବାର ଥାଏ, କାର୍ଯ୍ୟକ୍ରମ ରହିଥାଏ, ସେମାନେ ହଇରାଣ ହେବେ, ସେମାନେ ଏଥିପାଇଁ କଷ୍ଟ ଭୋଗିବେ? ଆପଣମାନଙ୍କ ଦାବି ପାଇଁ ସାଧାରଣ ଲୋକଟିଏ ହଇରାଣ ହେବ?
ଏଇଟା ଆମର ଦାବି ନୁହଁ, ଏଇଟା ହେଉଛି ସର୍ବସାଧାରଣଙ୍କ ଦାବି, ଭାରତବର୍ଷର ଜନସାଧାରଣଙ୍କ ଆମ ଆଦମୀଙ୍କ ଦାବି ଏଇଟା। ଏ ଯେଉଁ ଦାବି ବର୍ତ୍ତମାନ ଚାଲିଛି, ଯେ ମୋଦି ସରକାର ଆସିବା ପରଠୁ ଯେଉଁ ପ୍ରକାର ପ୍ରାଇଭେଟେସନ୍ ଚାଲିଛି ଏବଂ ଆମର ଶ୍ରମ ଆଇନ, ବହୁ କଷ୍ଟଲବ୍ଧ ଶ୍ରମ ଆଇନ, 44ଟି ଆଇନ ଯେଉଁ ଥିଲା ତାକୁ ବଦଳାଇକି 4ଟା କୋର୍ଟରେ ସେ କରିଛନ୍ତି, ଯେଉଁଟାକି ଶ୍ରମିକମାନଙ୍କର ଯେଉଁ ମିନିମମ୍ ଯେଉଁଟା ସୁବିଧା ସୁଯୋଗ ଯେଉଁ ଆଇନରେ ପ୍ରବର୍ତ୍ତନ ହେଇଛି ତାକୁ ସେମାନେ ଛଡ଼େଇ ନେଇଯାଇଛନ୍ତି। କର୍ପୋରେଟ୍ ହାଉସ୍ମାନଙ୍କ ସୁବିଧା ପାଇଁ, ତାଙ୍କୁ ସୁବିଧା ଦେବା ପାଇଁ ଇଏ ଯେଉଁ ଶ୍ରମ ଆଇନ ବଦଳାଇଛନ୍ତି ଏବଂ ବିଶେଷ କରିକି ଭାରତର ଜନସାଧାରଣ ଯେଉଁ ଆଶା କରିଥିଲେ ଯେ ନିଯୁକ୍ତି ମିଳିବ ଏବଂ ସମସ୍ତଙ୍କୁ ଚାକିରି ମିଳିବ, ସମସ୍ତଙ୍କୁ କାମ ମିଳିବ, ଆଜି ସମସ୍ତ କ୍ଷେତ୍ରରେ ଆପଣ କୃଷି କ୍ଷେତ୍ର ଦେଖନ୍ତୁ, କୃଷକ ଆତ୍ମହତ୍ୟା କରୁଛନ୍ତି, କେଉଁଥିପାଇଁ କରୁଛନ୍ତି? ଏଇ ସରକାର ଆସିବା ଦିନଠୁ କେବଳ କର୍ପୋରେଟ୍ ହାଉସ୍ମାନଙ୍କୁ ସୁବିଧା ଦେବା ପାଇଁ, ତାଙ୍କର ମୁନାଫା ବଢ଼ାଇବା ପାଇଁ ଏସବୁ ଆଇନ ଆଣିଛନ୍ତି।
ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ସ୍ୱଳ୍ପରେ କେତେ ଦଫା ଦାବି ଆପଣମାନଙ୍କର ରହୁଛି, ଯେଉଁ ଦାବିକୁ ଆଜି ଆପଣମାନେ ଏଇଠାରେ ପ୍ରଚାର ପ୍ରସାର କରୁଛନ୍ତି?
ସଂକ୍ଷେପରେ କହିଲେ ସାଧାରଣ ଲୋକଙ୍କର ଦାବି ଅଛି, ଛାତ୍ର ଯୁବକ ମହିଳାମାନଙ୍କର, ଆମର ରିଜର୍ଭ ବ୍ୟାଙ୍କର ନିଜସ୍ୱ ଦାବି ଅଛି। ରିଜର୍ଭ ବ୍ୟାଙ୍କରେ କର୍ମଚାରୀମାନେ ଯାଉଛନ୍ତି, ତାଙ୍କର ପେନସନ୍, ତାଙ୍କର ଚାକିରିର ସୁରକ୍ଷା, ତାଙ୍କର ସ୍ୱାୟତ୍ତତାର ସୁରକ୍ଷା, ତାଙ୍କର ଟ୍ରେଡ୍ ୟୁନିୟନ କରିବାର ଅଧିକାରର ସୁରକ୍ଷା ଏବଂ ନିଯୁକ୍ତି ସଂକୋଚନ ଯେଉଁ ନିଯୁକ୍ତି ସଂକୋଚନ ଯେଉଁ ହେଉଛି ରିଜର୍ଭ ବ୍ୟାଙ୍କରେ, ରିଜର୍ଭ ବ୍ୟାଙ୍କର ସବୁ ଡିପାର୍ଟମେଣ୍ଟ ବର୍ତ୍ତମାନ ସଂକୁଚିତ ହେଉଛି, ଶ୍ରିଙ୍କେଜ୍ ଅଫ୍ RBI, ତାକୁ ଆମେ ବିରୋଧ କରୁଛନ୍ତି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଏ ହେଉଛି ଶ୍ରମିକମାନଙ୍କର ଆକ୍ରୋଶ, ଯେଉଁ ଆକ୍ରୋଶ କି ଆଜି ସିଧାସଳଖ ଯେହେତୁ ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଦଫା ଦାବିକୁ ନେଇକି ଆଜି ପୁରା ଭାରତକୁ ବନ୍ଦ କରିଦିଆଯାଇଛି ଏବଂ ତାର ପ୍ରଭାବ ସେଇ ଟ୍ରେଡ୍ ୟୁନିୟନ ମାନଙ୍କୁ ସମର୍ଥନ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ର ଯେଉଁ ଏମ୍ପ୍ଲୟି ଆସୋସିଏସନ ଏବଂ ୱାର୍କର୍ସ ଫେଡେରେସନ, ଏବଂ ଯାହାର ଫଳସ୍ୱରୂପ ଆପଣ ଦେଖିପାରୁଥିବେ ଉଭୟ ଏମ୍ପ୍ଲୟି ଆସୋସିଏସନର କର୍ମକର୍ତ୍ତା ଏବଂ ୱାର୍କର୍ସ ଫେଡେରେସନର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ଏଠି ରାସ୍ତାରେ ଓହ୍ଲାଇଛନ୍ତି। ବ୍ୟାଙ୍କ ବନ୍ଦ ରହିଛି, ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିଛି। ଗୋଟେ ଦିନର କ୍ଷତି ଯଥେଷ୍ଟ ବେଶୀ ରହିଛି, କୋଟି କୋଟି ଟଙ୍କାର ଲସ୍ ରହିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଜର ଦାବି ପୂରଣ କରିବା ପାଇଁ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାରଙ୍କ କାନରେ କିଭଳି ଏ କଥା ପହଞ୍ଚୁ ଏବଂ ସରକାର କିଭଳି ଏମ୍ପ୍ଲୟି ଫ୍ରେଣ୍ଡଲି ହୁଅନ୍ତୁ, ସେ ଦାବିରେ ସଭିଏଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଭାରତ ବନ୍ଦ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି ତାକୁ ସଫଳ କରିବା ପଛରେ ମଧ୍ୟ ରିଜର୍ଭ ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନ ଏବଂ ଫେଡେରେସନ ଆସୋସିଏସନର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।